ଘୋଷଯାତ୍ରାର ଷଷ୍ଠ ଦିନରେ ବୌଦ୍ଧ ସହର ମାଉସୀମା ମନ୍ଦିର ଆଡ଼ପ ମଣ୍ଡପରେ ଆଜି ପ୍ରଭୁ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀଜଗନ୍ନାଥ ଓ ଅନନ୍ତ ବଳଭଦ୍ର ରାମ ଓ ବଳରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ ବଳିୟାରଭୁଜ ତ୍ରେତୟାରେ ରାମ ଅବତାର ଧାରଣ କରି ପୁରୁଷୋତ୍ତମ ଭାବରେ ନିଜର ଲୀଳା କରିଥିଲେ। ଏହି ଅବତାରରେ ପ୍ରଭୁ ବାଳି, ଦଶାନନ ଆଦିଙ୍କୁ ବିନାଶ କରି ସୁଗ୍ରୀବ, ଭକ୍ତରାଜ ବିଭୀଷଣ ଆଦି ଭକ୍ତଙ୍କୁ କଷ୍ଟରୁ ମୁକ୍ତି ଦେବା ସହ ସତୀମାତା ସୀତାଙ୍କୁ ବିଂଶତିକର ଦଶଶିର କବଳରୁ ଉଦ୍ଧାର କରି ମାନବ ଲୀଳାର ଅପୂର୍ବ କୀର୍ତ୍ତି ସ୍ଥାପନ କରିଥିଲେ। ଆଜିର ଏହି ଦିବସରେ ପ୍ରଭୁ ଶ୍ରୀଜଗନ୍ନାଥ କୋଦଣ୍ଡ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇ ସମାଜରେ ଭ୍ରାତୃଭାବ, ସତ୍ୟ, ଅହିଂସା, ଦୟା, କ୍ଷମାର ତଥା ଅପୂର୍ବ ବୀରତ୍ୱର ବାର୍ତ୍ତା ପ୍ରଦାନ କରିଥିଲେ। ଦ୍ୱାପର ଯୁଗରେ ଜ୍ୟେଷ୍ଠ ଭ୍ରାତା ବଳରାମ ଧର୍ମ ସଂସ୍ଥାପନ ପାଇଁ ସର୍ବଦା ପ୍ରଭୁ କୃଷ୍ଣଙ୍କ ସହିତ ଅବତରିତ ହୋଇଥିଲେ। ବଳରାମ ବଳ, ଶକ୍ତି ଓ ଶୌର୍ଯ୍ୟର ପ୍ରତୀକ ଅଟନ୍ତି। ହଳ ଓ ମୂଷଳ ଧରି ପ୍ରଭୁ ସଂକର୍ଷଣ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ସୁନ୍ଦର ଆଡ଼ପ ମଣ୍ଡପ ସମ୍ମୁଖରେ ଭକ୍ତିମୂଳକ ଜଗନ୍ନାଥ ଭଜନ ଓ ଜଣାଣ ପରିବେଷଣ କରିଥିଲେ। ବୌଦ୍ଧ ଜିଲ୍ଲାର ପ୍ରଶାସନର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଭକ୍ତି ରସାତ୍ମକ ସଙ୍ଗୀତ ତଥା ନୃତ୍ୟର ଆୟୋଜନ କରାଯାଇଥିଲା। ବୌଦ୍ଧ ସୃଷ୍ଟି ନୃତ୍ୟାନୁଷ୍ଠାନର କଳାକାରମାନେ ସଙ୍ଗୀତ ତଥା ନୃତ୍ୟ ପରିବେଷଣ କରି ପ୍ରଭୁଙ୍କ ଦର୍ଶନ ନିମିତ୍ତ ଆସୁଥିବା ଭକ୍ତଗଣଙ୍କୁ ଭକ୍ତି ରସରେ ନିମଜ୍ଜିତ କରିଦେଇଥିଲେ। ତିନି ଠାକୁରଙ୍କୁ ଦର୍ଶନ ତଥା ଜଗନ୍ନାଥ ସ୍ୱାମୀ ତଥା ବଡ଼ ଠାକୁରଙ୍କ ବେଶ ଦର୍ଶନ କରି ହଜାର ହଜାର ଭକ୍ତ କୃତାର୍ଥ ହୋଇଥିଲେ।
ମୋ ନାଁ ହେଉଛି ପ୍ରିୟାଂଶୀ ବାଗ ଆଉ ଆଜି ଆମେ ଏଇ ମଣ୍ଡପରେ ନୃତ୍ୟ କରି ବହୁତ ଖୁସି ଅଛୁ। ଆଉ ଆମେ ସୃଷ୍ଟି ଡ୍ୟାନ୍ସ ଅନୁଷ୍ଠାନ ତରଫରୁ ଆସିଛୁ। ଆମର ଗୁରୁ ହେଉଛନ୍ତି ଶ୍ରୀ ଅରୂପ ରଞ୍ଜନ ମହାରଣା। ଆମେ ଏଇଠି ନୃତ୍ୟ କରି ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛୁ।
ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ର ଜୀଉ ରାମ ଏବଂ ବଳରାମ ରୂପରେ ଆଡ଼ପ ମଣ୍ଡପରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆପଣମାନେ ଜାଣନ୍ତି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବିନାଶ କରି ଶତ୍ରୁମାନଙ୍କ କବଳରୁ ରାମ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ବଳଭଦ୍ର ଜୀଉ ମଧ୍ୟ ଦକ୍ଷମାନଙ୍କ କବଳରୁ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରି ସମଗ୍ର ବିଶ୍ୱବାସୀଙ୍କର ସମୃଦ୍ଧି କରାଇଛନ୍ତି।
ଐତିହାସିକ ବୌଦ୍ଧ ଜିଲ୍ଲା ଇଏ ଗଡ଼ଜାତ ଅମଳର ଏକ ପାରମ୍ପରିକ ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ବୌଦ୍ଧରେ ମଧ୍ୟ ପାଳିତ ହୁଏ। ଏଠି ଆମେ ଅଭଙ୍ଗା ରଥରେ ତିନି ଠାକୁର ବିଜେ କରନ୍ତି ମାଉସୀ ମା ମନ୍ଦିରକୁ ଏବଂ ଏଠିର ଭକ୍ତ ଏବଂ ଦେଖିବେ ପ୍ରତିଦିନ ଗହଳି ହେଉଛି। ନାମ ସଂକୀର୍ତ୍ତନ ଭଜନ ସମାରୋହରେ ଏହି ପ୍ରକଟିତ ହୁଏ ମାଉସୀ ମା ମନ୍ଦିର।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।